ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦିଏ ମୋର ପରମେଶ୍ୱର ପିତା, ଧନ୍ୟବାଦ ଦିଏ ସଦାପ୍ରଭୁ। ତୁମରି ମହାନାମର ପ୍ରଶଂସା ଗୌରବ କରୁଅଛି ବାପା। ମହାନ ପରାତ୍ପର ଜୀବିତ ପରମେଶ୍ୱର, ଆମମାନଙ୍କୁ ଏହି ସୁନ୍ଦର ସମୟ ଦେଲ, ସୁଯୋଗ ଦେଲ ତୁମରି ଚରଣ ତଳେ ଆସିବା ନିମନ୍ତେ, ତୁମରି ନାମକୁ ମୁଖରେ ନେବା ନିମନ୍ତେ। ପ୍ରଭୁ, ମୁଁ ଧନ୍ୟବାଦ ଦେଉଛି ମୋର ପରମେଶ୍ୱର ପିତା, ତୁମରି ଗୌରବ ମହିମା କରୁଛି ପ୍ରଭୁ। ଆଜିର ଏହି ସୁନ୍ଦର ଦିନ ଆଉ ପ୍ରଭୁ, ଆମମାନଙ୍କର ମଧ୍ୟରେ ଦୁଇଟି ଝିଅଙ୍କର ପ୍ରଭୁ, ଭଉଣୀ ପଲ୍ଲବୀ ଆଉ ସାରନ ଝିଅ ପାଇଁ ପ୍ରଭୁ ମୁଁ ଧନ୍ୟବାଦ ଦେଉଛି। ଆଜି ଦିନରେ ତୁମେ ତାଙ୍କୁ ଏଇ ଧରାପୃଷ୍ଠକୁ ତୁମେ ଆଣିଲ ପ୍ରଭୁ, କେତେ ଯେ ଦୟା ଅନୁଗ୍ରହ କଲ ସତରେ ପିତା। ପ୍ରଭୁ, ଧନ୍ୟବାଦ ଦେଉଛି, ଧନ୍ୟବାଦ ଦେଉଛି। ଦୀର୍ଘ ବର୍ଷ ଧରି ତୁମେ ଆମମାନଙ୍କର ଏଇ ପୁଅ ଝିଅମାନଙ୍କର ଯତ୍ନ ତୁମେ ନେଇ ଆସୁଅଛ ପ୍ରଭୁ। ପଲ୍ଲବୀକୁ ତୁମେ ଆଶୀର୍ବାଦ କରିଅଛ, କେତେ ଯେ ଦୟା କରିଛ ପ୍ରଭୁ, ଧନ୍ୟବାଦ ଦେଉଛି ପିତା। ଆଉ ତାକୁ ଗୋଟେ ସୁନ୍ଦର ପରିବାର ଦେଇଛ, ସୁନ୍ଦର ମାତା ପିତା ଦେଇଛ, ଉତ୍ତମ ଭାଇଟେ ଦେଇଛ ପ୍ରଭୁ, ଏବଂ ପ୍ରଭୁ ଉତ୍ତମ ସ୍ୱାମୀ ଦେଇଛ, ଆଉ ଦୁଇଟି ସୁନ୍ଦର ସୁନ୍ଦର ଆଉ ଉତ୍ତମ ସନ୍ତତି ମାନେ ମଧ୍ୟ ଦେଇଛ ପ୍ରଭୁ। ଧନ୍ୟବାଦ ଦେଉଛି ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ। ଏ ପରିବାର ପାଇଁ ମୁଁ ଧନ୍ୟବାଦ ଅଟେ ପ୍ରଭୁ। ହଁ ପ୍ରଭୁ, ତୁମେ ଆଶୀର୍ବାଦ କର, ଅନୁଗ୍ରହ କର। ପଲ୍ଲବୀକୁ ତୁମେ ଆଶୀର୍ବାଦ କର, ପ୍ରିୟାଂଶୀ, ଅଂଶୁମାନ, ପ୍ରେସୀ ସମସ୍ତଙ୍କୁ ତୁମରି ଚରଣ ରଖିଲେ ବାପା। ଏ ପରିବାର ସଦା ସର୍ବଦା ସହବର୍ତ୍ତୀ ପରମେଶ୍ୱର ହୋଇ ତୁମେ ତୁମରି ରାଜ୍ୟ ନିମନ୍ତେ ତୁମେ ବଢ଼ାଅ ପ୍ରଭୁ, ତୁମରି ଅନୁଗ୍ରହରେ ପରିପୂର୍ଣ୍ଣ କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ପ୍ରାର୍ଥନା କରୁଛି, ପଲ୍ଲବୀର ସମସ୍ତ ଭାର ତୁମେ ନିଅ ପ୍ରଭୁ। ତାର ଭବିଷ୍ୟତ ଜୀବନ ଆଉ ତାର ଆତ୍ମିକ ଜୀବନକୁ ତୁମେ ପ୍ରଭୁ ସୁଗଠିତ କର, ଆହୁରି ବୃଦ୍ଧି ହେବା ପାଇଁ ସାହାଯ୍ୟ କର ବୋଲି ପ୍ରାର୍ଥନା କରେ। ଗତ ବର୍ଷ ସାରା ଜୀବନ ସାରାର ଯତ୍ନ ଯେପରି ନେଇ ଆସିଥିଲ, ସଙ୍ଗରେ ରହିଛ ବାପା, ଆଗାମୀ ବର୍ଷ ଗୁଡ଼ିକ ଜୀବନର ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ତାର ସଙ୍ଗରେ ରୁହ, ହାତ ଧରି ତୁମେ କଢ଼ାଇ ନିଅ ପ୍ରଭୁ, ସଦା ସର୍ବଦା ସହବର୍ତ୍ତୀ ହୋଇ ସାହାଯ୍ୟ କର ପବିତ୍ର ପ୍ରଭୁ। ଏଇ ବର୍ଷ, ଏଇ ନୂତନ ବର୍ଷ ଆଉ ପଲ୍ଲବୀର ଜୀବନର ଗୋଟେ ଆଶୀର୍ବାଦର ବର୍ଷ ହଉ ପ୍ରଭୁ, ଅନୁଗ୍ରହ ଦୟାରେ ପରିପୂର୍ଣ୍ଣତାର ବର୍ଷ ହଉ ପ୍ରଭୁ। ମଧ୍ୟ ପ୍ରଭୁ ଅନେକ ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ, ଅନେକ ବିଷୟରେ ସଫଳତାର ବର୍ଷ ହଉ ପ୍ରଭୁ। ତାର କ୍ୟାରିୟର ପାଇଁ ଆମେ ମାଗୁଛୁ ପ୍ରଭୁ। ଆଉ ପ୍ରଭୁ ତୁମେ ସାହାଯ୍ୟ କର, ତୁମେ ପ୍ରଭୁ ମସ୍ତକ କରିବା ପରମେଶ୍ୱର, ତୁମେ ତାକୁ ଆଶୀର୍ବାଦ କର, ଉନ୍ନତ କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ମଙ୍ଗଳମୟ ପରମେଶ୍ୱର ପିତା, ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ, ଏବଂ ସର୍ବଦା ଏକ ସୁପ୍ରସ୍ତୁତ ଜୀବନ ଦିଅ, ତୁମଠାରେ ରହି ସୁପ୍ରସ୍ତୁତ ଜୀବନ କାଟିବା ପାଇଁ ସାହାଯ୍ୟ କର, ସୁରକ୍ଷା ଦିଅ, ଆତ୍ମା ପ୍ରାଣ ଶରୀରର ସୁରକ୍ଷା ଦିଅ ବୋଲି ପ୍ରାର୍ଥନା କରୁଛି। ଅନେକ ପ୍ରକାର ବିପଦ ଆପଦ, ପରୀକ୍ଷା, ପ୍ରଲୋଭନ, ସୈତାନିକ ଚାତୁରୀରୁ ରକ୍ଷା କର ବୋଲି ଯୀଶୁ ନାମରେ ମାଗୁଛି। ସେହି ପ୍ରକାର ପ୍ରଭୁ ଆମମାନଙ୍କର ସାରନ ପାଇଁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଆଜିର ଦିନ ତା ଜୀବନରେ ଆଉ ଏକ ନୂଆ ବର୍ଷ ତୁମେ ଯୋଡ଼ିଦେଲ ବାପା, ନୂତନତା ଆଣିଦେଇଛ ପ୍ରଭୁ। ସମସ୍ତ ବିଷୟରେ ତୁମେ ତାକୁ ନୂତନ କର ପ୍ରଭୁ, ନୂତନ ଅନ୍ତଃକରଣ ଦିଅ, ନୂତନ ହୃଦୟ ଦିଅ ପ୍ରଭୁ, ଆଉ ନୂତନ ଚିନ୍ତା ଦିଅ ପ୍ରଭୁ। ଆଉ ପ୍ରଭୁ ତୁମ ପାଇଁ ତାର ମନରେ ଆହୁରି ଉତ୍ସାହ ଦିଅ ପ୍ରଭୁ, ଆହୁରି ଆଗ୍ରହ ଦିଅ ପ୍ରଭୁ। ତୁମଠାରେ ସର୍ବଦା ବିଶ୍ୱାସ ଭରସାରେ ଚାଲିବା ପାଇଁ ସାହାଯ୍ୟ କର ପ୍ରଭୁ। ପାଠ ପଢ଼େ ମୋର ପରମେଶ୍ୱର ପିତା, ସାରନକୁ ତୁମେ ଆଶୀର୍ବାଦ କର। ପଢ଼ାମୟ ଜୀବନରେ ମଧ୍ୟ ଜାଗତିକ ଜ୍ଞାନ ସହିତ ଆତ୍ମିକ ଜ୍ଞାନରେ ମଧ୍ୟ ପରିପୂର୍ଣ୍ଣ କର ବୋଲି ଯୀଶୁ ନାମରେ ମାଗେ ମୋର ପରମେଶ୍ୱର ପିତା। ମଧ୍ୟ ପ୍ରାର୍ଥନା କରୁଛି ବାପା, ତୁମରି ଦୟା ଅନୁଗ୍ରହ ସର୍ବଦା ତା ପ୍ରତି ବର୍ତ୍ତି ରହୁ ବୋଲି ପ୍ରାର୍ଥନା କରୁଛି। ଜୀବନର ଚଲାପଥରେ ତୁମେ ସାହାଯ୍ୟ କର, ସହାୟ ହୁଅ, ହାତ ଧରି ତୁମେ କଢ଼ାଇନିଅ ଶେଷ ପର୍ଯ୍ୟନ୍ତ ପ୍ରଭୁ। ଆଉ ସେଇ ବିଜୟ ଜୀବନ କାଟିବାକୁ ଦିଅ, ବିଜୟ ମୁକୁଟ ପାଇବା ପାଇଁ ସାହାଯ୍ୟ କର ବୋଲି ପ୍ରାର୍ଥନା କରେ ପ୍ରଭୁ। ପରିବାର ସମସ୍ତଙ୍କୁ ରଖିଲୁ, ଆଉ ପ୍ରଭୁ ତାଙ୍କ ମା ବିଜୁଲତା ଭଉଣୀକୁ ରଖିଲୁ ବାପା, ତାଙ୍କ ବାପା ଶରଣର ବାପା ଶାନ୍ତନୁ ଭାଇଙ୍କୁ ରଖିଲୁ ବାପା, ଆଉ ସାଲେମକୁ ମଧ୍ୟ ରଖିଲୁ, ଭଉଣୀ ସାଲେମକୁ ମଧ୍ୟ ରଖିଲୁ ବାପା। ସପରିବାରକୁ ତୁମେ ଆଶୀର୍ବାଦ ଅନୁଗ୍ରହ କର ବୋଲି ପ୍ରାର୍ଥନା କରେ। ହେ ମୋର ପରମେଶ୍ୱର ପିତା, ପ୍ରାର୍ଥନା କରୁଛି ପ୍ରଭୁ। ଆଉ ସ୍ୱପ୍ନ ଆଣ୍ଟିକୁ ମଧ୍ୟ ତୁମ ଚରଣ ରଖିଲ ବାପା, ତାଙ୍କ ପରିବାର ଗୋଷ୍ଠୀକୁ ତୁମ ଚରଣ ସମର୍ପଣ କରୁଛି ବାପା। ପରିବାର ସମସ୍ତଙ୍କୁ ତୁମେ ନାମ ଧରି ଆଶୀର୍ବାଦ କର, ସନ୍ଦୀପକୁ ମଧ୍ୟ ଆଶୀର୍ବାଦ କର, ସନ୍ଦୀପର ସମସ୍ତ ଭାର ଯତ୍ନ ତୁମେ ନିଅ ବୋଲି ପ୍ରାର୍ଥନା କରୁଛି। ତାଙ୍କୁ ମଧ୍ୟ ତୁମେ ଆଶୀର୍ବାଦରେ ପୂର୍ଣ୍ଣ କର ବୋଲି ପ୍ରାର୍ଥନା କରୁଛି। ସଫଳତା ପ୍ରଦାନ କର, ଏକ ବିଜୟ ଜୀବନ ଦିଅ ବୋଲି ଯୀଶୁ ନାମରେ ମାଗେ। ଆଣ୍ଟିକୁ ମଧ୍ୟ ଉତ୍ତମ ସ୍ୱାସ୍ଥ୍ୟ ଦିଅ ବୋଲି ଯୀଶୁ ନାମରେ ମାଗେ। ଆଉ ସର୍ବଦା ତୁମଠାରେ ରହି ବଢ଼ିବା ପାଇଁ ସାହାଯ୍ୟ କର ବୋଲି ପ୍ରାର୍ଥନା କରେ। ପୁନର୍ବାର ପ୍ରଭୁ ଏଇ ଦୁଇଟି ପ୍ରଭୁ ପିତା ପରମେଶ୍ୱର, ଝିଅମାନଙ୍କୁ ପଲ୍ଲବୀ ଖୋସଲା ଏବଂ ଆମମାନଙ୍କର ସାରନ ପ୍ରଧାନକୁ ତୁମର ଚରଣ ତଳେ ସମର୍ପଣ କରି ପ୍ରଭୁ ଧନ୍ୟବାଦର ସହିତ ଏହି ପ୍ରାର୍ଥନା ପ୍ରେମମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମାଗେ ପିତା।